ଦେଖନ୍ତୁ, ମୁଁ ଗୋଟେ ଏମିତି ପରିବାରରୁ ଆସିଛି ଯେଉଁ ପରିବାରରୁ କିଏ କେବେ ୱାର୍ଡ଼ ମେମ୍ବରଟେ ବି ହେଇନାହାନ୍ତି। ମାନେ ମୋ ପରିବାର ଭିତରେ କିଏ କେବେ ୱାର୍ଡ଼ ମେମ୍ବର, ସରପଞ୍ଚ, MLA, MP ବା ମନ୍ତ୍ରୀ ତ ମାନେ ଦୂରର କଥା। ମୁଁ ବହୁତ ସଂଘର୍ଷ କରିକି ଆସିଛି, ବହୁତ ମାନେ ପୁରା ତୃଣମୂଳ ସ୍ତରରୁ ଆସିଛି। ଆଜି ଯଦି ନିର୍ବାଚନ ହୁଏ, ଆମେ ଆପଣଙ୍କର ଯେଉଁ ପ୍ରଶ୍ନ, ଆମେ ବହୁତ ଭୋଟରେ ଜିତିକି ଆସିବୁ। ନବୀନ ବାବୁ ଗୋଟେ ସମୟ ଥିଲା କଥା ହେଉଥିଲେ, କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଆକ୍ସେସ୍ ରହିଲାନି। ଏଇଠି ତୁମେ ନିର୍ବାଚନ ଲଢ଼ିପାରିବନି, ଲୋକଙ୍କ ପାଖକୁ ଯାଇକି ତାଙ୍କର ଜନପ୍ରତିନିଧି ହେଇକି ଆସିବା ସେ ସୁଯୋଗ ନଥିଲା।
ଯାହାଙ୍କ ତେଜରେ ପ୍ରଭାବିତ ହୁଅନ୍ତି ଛାତ୍ର ନେତା, ଯାହାଙ୍କ ଶାଣିତ ସ୍ୱରରେ ବିରୋଧୀ ବି ହୁଅନ୍ତି ହଡ଼ବଡ଼, ସେ ହେଉଛନ୍ତି ତେଜେଶ୍ୱର ପରିଡ଼ା। ଆଜି ଆମ ଗହଣରେ ଅଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା ତାଙ୍କ ରାଜନୈତିକ କ୍ୟାରିୟରଠୁ ଆରମ୍ଭ କରିକି ବିଶେଷ ତଥ୍ୟ ବାବଦରେ। ସାର୍, କନକ ଡିଜିଟାଲକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, ବର୍ତ୍ତମାନ ଆପଣ ଜାଣିଥିବେ ଗୋଟେ ବିଶ୍ୱରେ ଗୋଟେ ଉଦ୍ବେଗ ସ୍ଥିତି ଉପୁଜିଛି, ଜେନ୍ଜି ବା ଜେନ୍ଜି ବିଦ୍ରୋହ। ତ ଆପଣ ଛାତ୍ର ନେତା ଯେହେତୁ, ମାନେ ଛାତ୍ର ନେତାରୁ ରାଜନେତା ହେଉଛନ୍ତି, ତ ଆପଣ ସେଇ ବିଷୟରେ କ'ଣ ଭାବୁଛନ୍ତି? ଏଥିରୁ କେମିତି ମୁକୁଳି ପାରିବେ?
ଦେଖନ୍ତୁ, ସୁସ୍ଥ ଗଣତନ୍ତ୍ର ପାଇଁ ସବୁବେଳେ ଯୁବ ସମାଜ, ଛାତ୍ର ସମାଜ ଆଗକୁ ଆସିଛି। ପୁରା ବିଶ୍ୱରେ ଆପଣ ଯେଉଁଠି ଦେଖିବେ ଏବଂ ପରିବର୍ତ୍ତନ, ବିଦ୍ରୋହ ସବୁବେଳେ ଛାତ୍ର ସମାଜ, ଯୁବ ସମାଜ କରିଆସିଛି। କିନ୍ତୁ ତାହା ହିଂସାତ୍ମକ ହେବା ଇଏ ଗୋଟେ ଚିନ୍ତାଜନକ ବିଷୟ। ଆମେ ଭାରତବର୍ଷରେ ଆମେ ଗୋଟେ ସ୍ଥିର ଶାସନ ଭିତରେ ଅଛୁ। ଆମର ଅର୍ଥନୀତି, ଆମର ବିଶେଷ କରିକି ମୋଦିଜୀଙ୍କ ନେତୃତ୍ୱରେ ଆମେ ଯେତେବେଳେ ସାରା ବିଶ୍ୱ ପାଇଁ ଗୋଟେ ବିଶ୍ୱ ଗୁରୁର ମାନ୍ୟତା ପାଇଛୁ, ଆମେ କେବଳ ଏ ବାର୍ତ୍ତା ଦେବା ଯେ ଯୁବ ସମାଜ, ଛାତ୍ର ସମାଜ ଆଗକୁ ଆସନ୍ତୁ। ଗୋଟେ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ଏବଂ ଯେଉଁଠି ଗୁଡ୍ ଗଭର୍ଣ୍ଣାନ୍ସ ବା ସୁଶାସନ ନାହିଁ, ତା ବିରୁଦ୍ଧରେ ସେ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସେମାନେ ଲଢ଼େଇ କରନ୍ତୁ। କିନ୍ତୁ ସେ ଲଢ଼େଇଟା ହିଂସା ମୁକ୍ତ ହେବା ଦରକାର, ରକ୍ତପାତ ନ ହେବା ଦରକାର। ଯେଉଁଠି ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଆମେ ଭାରତବର୍ଷ ହେଉଛି ସର୍ବବୃହତ ଗଣତନ୍ତ୍ର। ସେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଲୋକମାନଙ୍କର ହୃଦୟ ଜିତିବା ଦରକାର ଯୁବକ ମାନେ ଏବଂ ଛାତ୍ର ନେତାମାନେ। ମୁଁ ଆଜି ଜେନ୍ଜି ନାଁରେ ଯେଉଁ ସବୁ ଭିଡ଼ିଓ ଆସୁଛି, ନେପାଳର ଯେଉଁ ବିଭିନ୍ନ ଚିତ୍ର ଦେଖୁଥିଲି, କେଉଁଠି ନା କେଉଁଠି ଆମେ ଆନ୍ଦୋଳନ କରିବା ଏସବୁ ଠିକ୍ ଅଛି, କିନ୍ତୁ ତା ଭିତରେ ଯେଉଁ ମାଡ଼ପିଟ ହେବା, ନିଆଁ ଲଗେଇଦେବା ଗଣତନ୍ତ୍ରର ମନ୍ଦିରକୁ, ନିରୀହ ମହିଳାଙ୍କୁ ହତ୍ୟା କରିବା, ଏସବୁ ବୋଧହୁଏ ବର୍ତ୍ତମାନ ଯୁବ ସମାଜ ପାଇଁକି ଗୋଟେ ମୁଁ ନିଶ୍ଚିତ ଭାବରେ ଆହ୍ୱାନ ଦେବି ଯେ ଏଠୁ ଆମେ ଦୂରେଇ ରହିବା ଦରକାର ଏବଂ ଆମେ ଗୋଟେ କ୍ୱିକ୍, ଶୀଘ୍ର ଆମେ ଲୋକଲୋଚନକୁ ଆସିବା ପାଇଁକି, ଶୀଘ୍ର ଆମେ ଲୋକଙ୍କ ଦ୍ୱାରା ଗ୍ରହଣିତ ହେବା ପାଇଁକି। ଦେଖନ୍ତୁ, ଆମେ ଭାବୁଛେ ଯେ ଆମେ ହଠାତ୍ ପପୁଲାର ହେଇଯିବା କିଛି ଗୋଟେ ଗଣ୍ଡଗୋଳ କରିକି, କିଛି ଗୋଟେ ଷ୍ଟେଟମେଣ୍ଟ ଦେଇକି, କିଛି ଗୋଟେ ସ୍ଥିତି ସେମିତିଆ ତିଆରି କରିକି, ଏଠୁ ଟିକେ ଯୁବ ସମାଜ ଦୂରେଇ ରହିଲେ ଭଲ। କିନ୍ତୁ ଆମ ପାଖରେ ବହୁତ ବାଟ ଅଛି ଲୋକଙ୍କ ପାଖକୁ। ଦେଖନ୍ତୁ, ଆମେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ, ଆମେ ଦେଖିଛେ ସିଏ ହେଉଛନ୍ତି ସେ ବିଶ୍ୱଗୁରୁ, ସେ ନେତା ଯିଏ ପୁରା ତୃଣମୂଳ ସ୍ତରରୁ ହେଇକରି ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି। ନେତୃତ୍ୱ, ମୁଁ ତ କହିବି ସେଇଭଳିଆ ନେତୃତ୍ୱ ଆମକୁ ଦରକାର ଯିଏ ଯୁବକ ଅବସ୍ଥାରୁ, ଆମେ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର କଥା ଆମେ କହୁଛୁ, ଆମେ ଯେତେବେଳେ ସିଏ ଏ କମ୍ ବୟସରେ ଯାଇକରି ଆମେରିକାରେ ଯାଇକରି ବିଶ୍ୱକୁ ଭାରତର କଥା ସେ କହିଥିଲେ। ତେଣୁ କେଉଁଠି ନା କେଉଁଠି ଗାନ୍ଧିଜୀଙ୍କର କଥା ହଉ, ସୁଭାଷଙ୍କର କଥା ହଉ, ସମସ୍ତେ ଗୋଟେ ଡିସିପ୍ଲିନ୍ ଭିତରେ ଯାଇଥିଲେ। ତେଣୁ କେଉଁଠି ନା କେଉଁଠି ଯୁବ ଶକ୍ତି, ଛାତ୍ର ଶକ୍ତି ଭିତରେ ଯେଉଁ ଏନର୍ଜି ଅଛି, ଯେଉଁ ଶକ୍ତି ଅଛି, ସେଇଟା ଗୋଟେ ପଜିଟିଭଲି ଅର୍ଥାତ୍ ସକାରାତ୍ମକ ଦିଗରେ ଯଦି ବ୍ୟବହାର ହେଇପାରିବ, ତାହେଲେ ମୁଁ ଭାବୁଛି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଆସିପାରିବ ଏବଂ ସେ ଦେଶର ଗଣତନ୍ତ୍ର, ଅର୍ଥନୀତି, ସେ ଦେଶର ସାମାଜିକ ସ୍ଥିତି ଦୀର୍ଘସ୍ଥାୟୀ ଭାବରେ ଦୀର୍ଘକାଳୀନ ଭିତ୍ତିରେ ସୁଦୃଢ଼ ହେଇପାରିବ। କିନ୍ତୁ ଆମେ ଯଦି ପପୁଲିଷ୍ଟ ହେବା ପାଇଁକି, ସର୍ଟକଟ୍ ମାରିବା ପାଇଁକି ଆମେ ଚାହିଁବା, ମୁଁ ଛାତ୍ର ରାଜନୀତି ଭିତରୁ ଆସିଛି, ମୁଁ ତ କେବେ କହିବି ନାହିଁ ଯେ ସର୍ଟକଟ୍ ମାରିକିରି ଗୋଟେ ଦିନରେ ଆମେ ପପୁଲାର ହେଇଯିବୁ, ଆମେ ହିଂସାକାଣ୍ଡ ଘଟେଇବା, ତୋଡ଼ଫୋଡ଼ କରିବା, ରକ୍ତପାତ କରିବା, ସେଇଟା ମୁଁ କେବେ ଗ୍ରହଣ କରିବି ନାହିଁ।
ସାର୍, ଆପଣଙ୍କ ରାଜନୀତିକ କ୍ୟାରିୟର ବହୁତ ଚର୍ଚ୍ଚିତ ସବୁବେଳେ। ଆପଣ ସାମ୍ବାଦିକତାକୁ ବି ଭଲ ପାଆନ୍ତି, ଆପଣଙ୍କର ଦୁର୍ବଳତା ବି ସାମ୍ବାଦିକତା ପ୍ରତି ଅଛି। ଛାତ୍ର ନେତା ଅନେକ ଆପଣ ଦେଖିଛନ୍ତି, ଯେମିତିକି ଆପଣ କେନ୍ଦ୍ରମନ୍ତ୍ରୀଙ୍କୁ ବି ଦେଖିଛନ୍ତି, ସେ ଛାତ୍ର ନେତାରୁ ସଫଳ ରାଜନେତା ଭଳି ଇଏ କରିଛନ୍ତି। ଆପଣଙ୍କ କ୍ୟାରିୟରର ମାନେ କ'ଣ ଗୋଟେ ବ୍ୟାଡ୍ ଏମିତି କିଛି ରହିଛି କି ସ୍ମୃତି, ଯାଇକି ଆପଣ ଛାତ୍ର ନେତା ଭାବେ ସଫଳ କିନ୍ତୁ ନେତା ଭାବେ କୁହାଯାଏ ଯେ କି ଆପଣ ବିଫଳ ହୋଇଛନ୍ତି, ସେମିତି କିଛି ଆପଣଙ୍କର?
ଦେଖନ୍ତୁ, ମୁଁ ଗୋଟେ ଏମିତି ପରିବାରରୁ ଆସିଛି ଯେଉଁ ପରିବାରରୁ କିଏ କେବେ ୱାର୍ଡ଼ ମେମ୍ବରଟେ ବି ହେଇନାହାନ୍ତି। ମାନେ ମୋ ପରିବାର ଭିତରେ କିଏ କେବେ ୱାର୍ଡ଼ ମେମ୍ବର, ସରପଞ୍ଚ, MLA, MP ବା ମନ୍ତ୍ରୀ ତ ମାନେ ଦୂରର କଥା। ମୁଁ ବହୁତ ସଂଘର୍ଷ କରିକି ଆସିଛି, ବହୁତ ମାନେ ପୁରା ତୃଣମୂଳ ସ୍ତରରୁ ଆସିଛି। ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ସେତେବେଳେ ଦିଲ୍ଲୀ ସ୍କୁଲ ଅଫ୍ ସୋସିଆଲ ୱାର୍କର ମୁଁ ଛାତ୍ର ସଂସଦ ସଭାପତି ଥିଲି। ମୁଁ ଦିଲ୍ଲୀ ଓଡ଼ିଆ ଛାତ୍ର ସଂଘର ସାଧାରଣ ସମ୍ପାଦକ ଥିଲି, ସଭାପତି ଥିଲି ଏବଂ ମୁଁ ଅନେକ ଆନ୍ଦୋଳନ, ମୁଭମେଣ୍ଟ, ଅନେକ ଥର ଥାନାରେ ଯାଇକି ପଶିବା, ପରୀକ୍ଷା କାଲି ସକାଳେ ଥିବ, ଆମେ ମାନେ ଆଜି ଯାଇକି ଆମେ ଥାନା ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଆମେ ପୁଲିସକୁ କହିକି ବାହାରିକି ଆସିବା। ବହୁତ ଜାଗାରେ ଆମେ ବଡ଼ ବଡ଼ ଆନ୍ଦୋଳନ କରିଛୁ। ଯୁବ ଓଡ଼ିଶା ନାମକ ଗୋଟେ ସଂଗଠନ କରିକିରି ଆମେ ବିଭିନ୍ନ ଜାଗାରେ ସ୍ୱର ଉଠେଇବା, ଆରି ଭିତରୁ ଆସିଛି। ସେତେବେଳେ ଆଞ୍ଚଳିକତାର କଥା ଆସୁଥିଲା, ବିଜେପି ବିଜେଡ଼ି ସରକାର ଥିଲା, ମୁଁ ଦିଲ୍ଲୀରେ ରହୁଥିଲି ଏବଂ ସେତେବେଳେ ଗୋଟେ ଆମ ଭିତରେ ଜୋଶ ଥିଲା ଯେ ଓଡ଼ିଶାର ଯେଉଁ ସ୍ୱର ଦିଲ୍ଲୀ ଦରବାରରେ ଉଠୁନାହିଁ। ତେଣୁ ଆମେ ବିଭିନ୍ନ ସମୟରେ, ମୋର ମନେ ଅଛି ଯନ୍ତର ମନ୍ତରରେ ମୋ ଜୀବନର ବହୁତ ବର୍ଷ ଯନ୍ତର ମନ୍ତରର ଆନ୍ଦୋଳନରେ ରାସ୍ତା ଉପରେ ଫୁଟପାଥରେ 10-15 ଯୁବକକୁ ନେଇକି, ଛାତ୍ରକୁ ନେଇକି, 15 20, କେହି ନଥିବେ, କେହି ନଥିବେ, କେବଳ ଗୋଟେ ଦରିଟା ପକେଇ ଦେଇକିରି ସେଠି ଠିଆ ହେଇକିରି ଆମେ ଦିଲ୍ଲୀ ଦରବାରରେ ଓଡ଼ିଶାର ଦାବି ଉପସ୍ଥାପନ କରିବା। ମୋର ମନେ ଅଛି ପୋଲାଭରମ ଆନ୍ଦୋଳନ ହେଉଥିଲା, ଆମେ ଯାଇକି ଆନ୍ଧ୍ରପ୍ରଦେଶ ଭବନ ଘେରାଉ କରିବା, ପୋଲିସର ପରମିସନ୍ ନଥାଇକି ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ଆମେ ଅନେକ ଥର ଆମକୁ ପୋଲିସ ନେଇକି ରଖିଛି, ପୋଲିସକୁ ହାତ ଯୋଡ଼ି ଆସିବାକୁ ପଡ଼େ, କାଲି ସକାଳେ ମୋର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଅଛି, ମୋ କ୍ୟାରିୟର ଖରାପ ହେଇଯିବ, ଆମେ ସେଠୁ ବାହାରିକି ଆସିବା। ପୋଲିସର ଲାଠିମାଡ଼ ଖାଇବା, ଦିଲ୍ଲୀ ପୋଲିସ ଆମକୁ ଟେକି ନେଇକରି ଟ୍ରକ୍ ଭିତରେ ପୂରେଇକି ନେବ, ସେଠୁ ବାହାରିକି ଆସିବା। ତାରି ଭିତରୁ ଆମେ ଆସିଛୁ ଏବଂ ତାରି ଭିତରୁ ଆସିକି ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ଭିତରେ ମୁଁ ପ୍ରଥମେ ଯେତେବେଳେ ସାମିଲ ହେଲି, ମୁଁ ଯଦିଓ ବିଦ୍ୟାର୍ଥୀ ପରିଷଦ ଭିତରେ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଭିତରେ ଥିଲି, କିନ୍ତୁ ମେନ୍ ଷ୍ଟ୍ରିମ୍ ପାର୍ଟି ଭିତରକୁ ଯେତେବେଳେ ଆମେ ସେ ସମୟରେ ଦିଲ୍ଲୀରେ ରହୁଥିଲୁ, ସ୍ୱର ଉଠାଉଥିଲୁ ଓଡ଼ିଶାର କଥା, ଯେତେବେଳେ ଗଲୁ, ଦୁଃଖ ଲାଗିଛି ଏଇଆ, କଷ୍ଟ ଲାଗିଛି ଏଇଆ ଯେ ଯେତେବେଳେ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇବାକୁ ଚାହିଁଲୁ, ଲୋକଙ୍କ ସହିତ ତୃଣମୂଳ ସ୍ତରରେ ବଡ଼ ଚାକିରି, ମୁଁ ମୋର ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ମୁଁ ମୋର ମାଷ୍ଟର ଡିଗ୍ରୀ ପରେ PhD କରୁଥିଲି। ମୋର ଡକ୍ଟରେଟ୍ ଡିଗ୍ରୀ ଆଉ ବର୍ଷେ ଦେଢ଼ ବର୍ଷ ପରେ ମୁଁ ମୋର ଡକ୍ଟରେଟ୍ ପାଇଥାନ୍ତି, PhD ମୋର କମ୍ପ୍ଲିଟ୍ ହେଇଥାନ୍ତା। କିନ୍ତୁ ମୁଁ ସେଇଟା ରାଜନୀତିରେ ନିର୍ବାଚନ ମଇଦାନକୁ ଓହ୍ଲେଇବା ପାଇଁକି ସେଇଟା ମୋତେ ତ୍ୟାଗ କରିବାକୁ ପଡ଼ିଲା। ସବୁଦିନ ପାଇଁ ମୁଁ ଆଉ ଡକ୍ଟର ଡିଗ୍ରୀ ପାଇପାରିଲି ନାହିଁ, ମୋ PhDଟା ଅଧା ରହିଗଲା। ମୋ ଭାଇ ସେଇଠୁ ପାଠ ପଢ଼ିକି ଆସିଛି, ସିଏ ବି ସେଇଠୁ ଦିଲ୍ଲୀ ୟୁନିଭର୍ସିଟିରୁ PhD କରିଛି, ତା ସ୍ତ୍ରୀ ବି ସେଇଠୁ କରିଛି, ମୋ ସ୍ତ୍ରୀ ମଧ୍ୟ ଜଣେ ସାମ୍ବାଦିକା, ସିଏ ବି ଦିଲ୍ଲୀରେ ପାଠ ପଢ଼ୁଥିଲା। ଆମେ ସମସ୍ତେ, କିନ୍ତୁ ମୋ ସେଇଠି ମୋର ଅଧୁରା ରହିଗଲା। ଏବଂ ଚାକିରି ମୁଁ ଯେତେବେଳେ କରୁଥିଲି, କର୍ପୋରେଟ୍ରେ ମୁଁ ଥିଲି, ଗୋଟେ ଭଲ ଚାକିରି ଛାଡ଼ିକି, ଭଲ ଗୋଟେ ପ୍ରଫେସନାଲି ଛାଡ଼ିକି ଆମେ ଯେତେବେଳେ ରାଜନୀତିକୁ ଆସୁଛୁ, ପାଠ ପଢ଼ିଲା ବେଳେ ଆମେ ପଢ଼ୁଥିଲୁ ଯେ ଗୋପବନ୍ଧୁଙ୍କ ଭଳିଆ ହେବୁ, ମଧୁବାବୁଙ୍କ ଭଳିଆ ହେବୁ, ଗାନ୍ଧିଜୀଙ୍କ ଭଳିଆ ଆମେ ଲଢ଼େଇ କରିବୁ, ଆମେ ଏଇ ଯେଉଁ ସୁଭାଷଙ୍କ ଭଳିଆ ହେବୁ, ଏଇ ଯେଉଁ ଥିରେ ବିଶ୍ୱାସ କରି ଛାତ୍ର ରାଜନୀତିକୁ ଯେତେବେଳେ ଆସିଲୁ, କେଉଁଠି ନା କେଉଁଠି ମୋର ମନେ ଅଛି 2014 ମସିହାରେ, 19 ମସିହାରେ ମୁଁ ଯେତେବେଳେ ବିଜୁ ଜନତା ଦଳରେ ଥିଲି, ଦଳ ମୋତେ ନିର୍ବାଚନ ଲଢ଼ିବାର ସୁଯୋଗ ଦେଲା ନାହିଁ। ମୋତେ କେଉଁଠି ନା କେଉଁଠି ଲାଗିଲା ଯେ ବାରମ୍ବାର ବାରମ୍ବାର ମୋତେ ଏ ଅନୁଭବ ହେଲା ଯେ ଯେଉଁମାନେ ବଡ଼ ମନ୍ତ୍ରୀ, ସାଂସଦ, MP ବା ଯେଉଁ MLA ବା ବଡ଼ ବଡ଼ ନେତାମାନଙ୍କ ପିଲାମାନେ ନୁହନ୍ତି ଏବଂ ଆମ ଭଳି ଗୋଟେ ସାଧାରଣ ବର୍ଗ ପରିବାରରୁ ଆସିଛନ୍ତି, ଅଣରାଜନୈତିକ ପରିବାରରୁ, ଆମମାନଙ୍କ ପାଇଁ ସୁଯୋଗ ନଥିଲା ସେଇଠି। ନବୀନ ବାବୁ ଗୋଟେ ସମୟ ଥିଲା କଥା ହେଉଥିଲେ, କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଆକ୍ସେସ୍ ରହିଲାନି ତାଙ୍କ ପାଖକୁ ଯିବା, ତାଙ୍କୁ କହିବା, ଏବଂ ଆଉ ଆମମାନଙ୍କୁ ରଖିଦେଇଥିଲେ ଯେ ତୁମେ ଏଇଠି ତୁମେ ନିର୍ବାଚନ ଲଢ଼ିପାରିବନି, ଲୋକଙ୍କ ପାଖକୁ ଯାଇକି ତାଙ୍କର ଜନପ୍ରତିନିଧି ହେଇକି ଆସିବା ସେ ସୁଯୋଗ ନଥିଲା।
ଗୋଟେ ରାଜନୀତିରେ ରାଜନୀତି କଥା ଉଠିଲା ମାନେ ପରିବାରବାଦଟା ସାମ୍ନାକୁ ଆସେ। ଆପଣ ଜାଣିଥିବେ ଯେମିତି ଗତକାଲି ଧର୍ମଶାଳାରେ ଗୋଟେ ବିଜେପିର ସବୁଠାରୁ ବଡ଼ ମିଶ୍ରଣ ପର୍ବ ଦେଖିବାକୁ ମିଳିଲା। ତ ପାଟକୁରାରେ ଏକଦା ସେଠି ବିଜେଡ଼ିର ଗଡ଼ ବୋଲି କୁହାଯାଉଛି, ସେଠି ବି ପରିବାରବାଦ ରାଜନୀତି ଚାଲିଛି ବୋଲି ଆପଣ ଜାଣିପାରୁଥିବେ। କିନ୍ତୁ ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି? ଯଦି ଏବେ ନିର୍ବାଚନ ହୁଏ, ଯଦି କୌଣସି କାରଣରୁ, ତାହେଲେ ସେଠି ସ୍ଥିତି କ'ଣ ରହିବ?
ନାଇଁ, ପରିବାରବାଦ ବିରୁଦ୍ଧରେ ଆମ ନାରା ଥିଲା। ଆମେ ବାରମ୍ବାର ଏକଥା କହିଥିଲୁ ଯେ ପରିବାର ଭିତରୁ ଆସିକି, ଆପଣ ଦେଖିଛନ୍ତି, ମୁଁ ନାଁ ନେବାକୁ ଚାହୁଁନାହିଁ, ପାଟକୁରାରେ ଲୋକମାନେ ବି ଜାଣିଛନ୍ତି କେଉଁଭଳି ଭାବରେ ପରିବାରର ଲୋକ ହିଁ କିଏ ବିଧାୟକ ଥିଲେ, ତାଙ୍କ ପରିବାରର କିଏ କେଉଁଠି ସ୍ତ୍ରୀ ପୁଅ ଏମାନେ ହିଁ MLA candidate ହେବେ। ଏବଂ ମୁଁ ଯେତେବେଳେ ଆସିଲି, ଏଇଟା ନାରା ଥିଲା ଏବଂ ବହୁତ ସଂଖ୍ୟାରେ ଲୋକମାନଙ୍କର ସମର୍ଥନ ମିଳିଲା, ବହୁତ ଭୋଟ ଆମକୁ ମଧ୍ୟ ମିଳିଲା। ଆଜି ଯଦି ନିର୍ବାଚନ ହୁଏ, ପାଟକୁରାରେ ଯାହାଙ୍କୁ ଦିଆଗଲା, ଦାୟିତ୍ୱ ଦିଆଗଲା, ଆଜି ସେ କେତେ ଦୂର ଲୋକଙ୍କ ପାଖରେ ଅଛନ୍ତି ଏବଂ ମୁଁ କେତେ ଦୂର ଲୋକଙ୍କ ପାଖରେ ଅଛି। ମୁଁ ଲୋକଙ୍କ ସହିତ ଲୋକଙ୍କ ସ୍ୱର ନେଇକରି ଲୋକଙ୍କ ପାଖରେ ଠିଆ ହେବା, ଲଢ଼େଇ କରିବା ଏବଂ ଲୋକ ତାକୁ ପରଖୁଛନ୍ତି। ଏବଂ ଆମେ ପାଟକୁରାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆମେ ଆଣୁଛୁ, ବ୍ୟାପକ ପରିବର୍ତ୍ତନ ଆଣୁଛୁ। ମୁଁ ଗଣି ପାରିବି ଆମେ କେଉଁ କେଉଁ, ମୋର 51ଟା ପଞ୍ଚାୟତ, ପାଖାପାଖି 350 ଗାଁ, 3ଟା ବ୍ଲକ, ଆମେ କ'ଣ କ'ଣ ପରିବର୍ତ୍ତନ ଆମେ ଆଣୁଛୁ କହିପାରିବୁ। ଏବଂ ଆମେ ଆପଣଙ୍କର ଯେଉଁ ପ୍ରଶ୍ନ, ଆମେ ବହୁତ ଭୋଟରେ ଜିତିକି ଆସିବୁ। ଏବଂ ଏକଥା ନ ହଉ, ମାନେ ଆମେ ଗୋଟେ ସୁସ୍ଥ ଗଣତନ୍ତ୍ର ଭିତରେ ଆମେ ଲଢ଼େଇ କରୁଛୁ, କିନ୍ତୁ ଆତ୍ମସନ୍ତୋଷ ମିଳୁଛି ଯେ ଯେତେବେଳେ ଲୋକମାନଙ୍କର ସାମୂହିକ ସମସ୍ୟା ଆମେ ଦୂର କରୁଛୁ, ସେତେବେଳେ ଆତ୍ମସନ୍ତୋଷ ମିଳୁଛି।
ସମାଜ ସେବା କହିଲେ ଆପଣ ଅନେକ କାର୍ଯ୍ୟ କରୁଛନ୍ତି। 2019 ପୂର୍ବରୁ ଆପଣ ରାଗିଂ ମୁକ୍ତ ଶିକ୍ଷାନୁଷ୍ଠାନ କରିବା ପାଇଁ ମଧ୍ୟ ଯେତେବେଳେ ଖଦି ପୂର୍ବତନ ମାନେ ଖଦି ବୋର୍ଡ଼ କାର୍ଯ୍ୟରେ ଯେତେବେଳେ ଥିଲେ, ସେତେବେଳେ ଆପଣ ଏ ଅଭିଯାନଟା ଆରମ୍ଭ କରିଥିଲେ। ବର୍ତ୍ତମାନ ସାର୍ ଦେଖନ୍ତୁ, ସରକାର ବଦଳୁଛି, ଶିକ୍ଷାନୁଷ୍ଠାନରେ ବିଭିନ୍ନ ଅତ୍ୟାଧୁନିକ ଉପକରଣରେ ବି ଶିକ୍ଷାନୁଷ୍ଠାନ ବା ଶିକ୍ଷା ଯୋଗାଇ ଦିଆଯାଉଛି, କିନ୍ତୁ ଆଣ୍ଟି ରାଗିଂ ଯେଉଁ ସ୍କ୍ୱାଡ଼ କଥା କୁହାଯାଉଛି, ରାଗିଂ ମୁକ୍ତ ଅଞ୍ଚଳ କରିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେତେ ଫଳପ୍ରଦ ହେଉନି। ତାକୁ ନେଇ ଆପଣ?
ମୁଁ ଆପଣଙ୍କ କଥାରେ ପୁରା ଏକମତ ଯେ ଏବେ ବି ବିଭିନ୍ନ ଜାଗାରେ ରାଗିଂଟାକୁ ଆମେ ସମ୍ପୂର୍ଣ୍ଣ ଲୋପ କରିପାରୁନୁ, କିନ୍ତୁ ଏହା ହେଇଛି। ମୁଁ ଧନ୍ୟବାଦ ଦେବି ଆମର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କୁ, ଟେକ୍ନିକାଲ ଏଜୁକେସନ୍ ମିନିଷ୍ଟର ସମ୍ପଦ ସ୍ୱାଇଁଙ୍କୁ। ଏମାନେ ସବୁ ଏ ବିଷୟରେ ସଚେତନ ଏବଂ ମୁଁ ଏମାନେ ସବୁ ଏଇ ଡିପାର୍ଟମେଣ୍ଟରୁ କେମିତି ରାଗିଂ ମୁକ୍ତ ହେଇପାରିବ, ଗୋଟେ ଭୟର ବାତାବରଣ ଦୂରେଇ ପାରିବ, ଉଦ୍ୟମ ଆରମ୍ଭ କରିଛନ୍ତି। ଆମେ ଗୁଡ଼ାଏ ଜିନିଷରେ ଆମେ ଏପର୍ଯ୍ୟନ୍ତ କରିପାରି ନାହୁଁ। ଏ ଆମ ସରକାର ଆସିଲା ପରେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି ଏବଂ ବିଶେଷ କରିକି ମୁଁ ବାପା ମାଆଙ୍କୁ ଅନୁରୋଧ କରିବି ଯେ ସେମାନେ ସଚେତନ ହୁଅନ୍ତୁ, ଛାତ୍ରଛାତ୍ରୀ ମାନେ ସଚେତନ ହୁଅନ୍ତୁ, ବହୁତ ଜିନିଷ କରାଯାଇପାରିବ। ଏବଂ ମୁଁ ତ ଧନ୍ୟବାଦ ଦେବି ଗୁଡ଼ାଏ ଜିନିଷ। ଆପଣ ଦେଖନ୍ତୁ, ଏବେ ବାଣୀବିହାରରେ ଯେଉଁ ମାନେ ଗୋଟେ ଅଣଛାତ୍ରମାନଙ୍କୁ ବାହାର, ଏଇ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ସରକାର ଦେଖେଇଲେ ଯେ ଯେଉଁ ଛାତ୍ରଟା ପାଠ ପଢ଼ିବାକୁ ଆସିବ ସିଏ ହଷ୍ଟେଲରେ ରହିବନି, ଅନ୍ୟମାନେ ଆସି ହଷ୍ଟେଲ କବ୍ଜା କରିକି ରହିବେ, ଏମାନେ ଆସିକି ବାହାରେ ରହିବେ। ତେଣୁ ସେମାନଙ୍କୁ ବିଭିନ୍ନ ସମୟରେ ମାନସିକ ଯନ୍ତ୍ରଣା ମିଳୁଛି, ଇଏ ମିଳୁଛି। ଏଇ ଯେଉଁ କରେଜଟା ଦେଖାଉଛନ୍ତି ସରକାର, ମୁଁ ଧନ୍ୟବାଦ ଦେଉଛି। ଏବଂ ଖାଲି ସେତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ମୁଁ ତ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ଯୁବ ସମାଜ ଆଗରେ, ମୁଁ ଯୁଆଡ଼େ ଯାଉଛି ସକାଳୁ, ମୁଁ ଯେଉଁଠି ଗୋଟେ ଓହ୍ଲେଇ ପଡ଼ିଲେ, ଗୋଟେ ଗାଁରେ ପହଞ୍ଚିଲା ବେଳକୁ ମୋ ହାତରେ 4ଟା 5ଟା CV ଆସିକି ପହଞ୍ଚି ଯାଉଛି। ଆଜ୍ଞା, ରୋଜଗାର ଦରକାର, ମୋ ପୁଅକୁ ରୋଜଗାର ଦରକାର, ମୋ ଝିଅକୁ ରୋଜଗାର ଦରକାର, ଆମେ ଏଇ ବାୟୋଡାଟାଟା ନିଅନ୍ତୁ। କେଉଁଠି ନା କେଉଁଠି ଆମେ ଗୋଟେ ଏଣ୍ଟରପ୍ରିନିୟରସିପ୍ କଲଚର ଆମ ପାଖରେ, ମୁଁ ଯେତେବେଳେ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ଅଧ୍ୟକ୍ଷ ଥିଲି, ସେ ସମୟରେ ମୁଁ ଦେଖିଛି ଏଣ୍ଟରପ୍ରିନିୟରସିପ୍ କେମିତି ଲୋକଙ୍କ ଭାବରେ। ମୁଁ ତ ଆପଣଙ୍କ ଜରିଆରେ ଯେଉଁ ଯୁବକମାନେ ମୋତେ ଆଜି ଦେଖୁଥିବେ, ମୁଁ ତ କହିବି କେଉଁଠି ନା କେଉଁଠି ମୁଁ ଯୁବକମାନଙ୍କୁ ଆହ୍ୱାନ ଦେବି ଯେ ସମୟ ବର୍ତ୍ତମାନ ଆସିଯାଇଛି ବିଶ୍ୱରେ ଯେ ଆମେ ସୋସିଆଲ ମିଡ଼ିଆରେ ଯେତିକି ସମୟ ଦେଉଛେ, ମାନେ ଫେସବୁକ୍ରେ, ଟ୍ୱିଟରରେ, ଇନଷ୍ଟାଗ୍ରାମରେ ରିଲ୍ସ ବନେଇବାରେ ଯେତିକି, ସେ ପୁଅ ଝିଅ ସମସ୍ତେ ହୁଅନ୍ତୁ, ମୁଁ ତ ତାଙ୍କୁ କହିବି କେଉଁଠି ନା କେଉଁଠି ଆମେ କିଛି ସମୟ ବାହାର କରିବା, ଆମେ କେମିତି ଉଦ୍ୟୋଗୀ ହେବା, ଉଦ୍ୟମୀ ହେବା, ରୋଜଗାର ସୃଷ୍ଟି ନିଜେ କରେଇବା ଏବଂ ଅନ୍ୟକୁ କିଛି ରୋଜଗାର ଦେବା। ଯଦି ଏସବୁ ପ୍ରତି ଯଦି ଆମେ ଟିକେ ଧ୍ୟାନ ଦେବା ଏବଂ ବିଶେଷ କରିକି ଆମ ପାଠପଢ଼ା, ଆମେ ଯେଉଁ ସାର୍ଟିଫିକେଟ୍ ପାଉଛୁ, କିନ୍ତୁ ସାର୍ଟିଫିକେଟ୍ ପାଇଲା ପରେ ନ ଆମେ ରୋଜଗାର ଆଡ଼କୁ ବେଶୀ ଯାଉନେ। ତେଣୁ ଆମେ ଯଦି ୟା ଉପରେ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ କେଉଁଠି ନା କେଉଁଠି ଯେଉଁ ଆମେ 2036 ସୁଦ୍ଧା ଗୋଟେ ବିକଶିତ ଓଡ଼ିଶାର ଆମେ ଲକ୍ଷ୍ୟ ରଖିଛେ, ଯେତେବେଳେ 100 ବର୍ଷ ପୂରଣ ହେବ, ତାହେଲେ ଓଡ଼ିଶାରେ ଏ ସମସ୍ୟା ବ୍ୟାପକ ଭାବରେ ଅଛି। ମାନେ ବେରୋଜଗାରୀ ସମସ୍ୟା ଏତେ ଅଛି, ସେଇଠୁ ଡୋମେଷ୍ଟିକ୍ ଭାଇଲେନ୍ସ ଆରମ୍ଭ ହେଉଛି, ସେଇଠୁ ନିଶା ଆରମ୍ଭ ହେଉଛି। ଏସବୁ ଯେଉଁ ସାମାଜିକ ବ୍ୟାଧି ବିରୁଦ୍ଧରେ ଲଢ଼େଇ କରିବା, ଏଇଟା ଖାଲି ସରକାରଙ୍କର ଦାୟିତ୍ୱ ନୁହଁ, ଏ ଦାୟିତ୍ୱ ଆମ ସମସ୍ତଙ୍କର, ସିଭିଲ୍ ସୋସାଇଟିର ଦାୟିତ୍ୱ, ଯୁବ ସମାଜର ଦାୟିତ୍ୱ, ଛାତ୍ର ସମାଜର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ।
ସାର୍, ଆପଣଙ୍କ କ୍ୟାରିୟର ଟିକେ ପଛକୁ ଯିବା। ଆପଣ 2014ରେ ବିଜେଡ଼ି ଟିକେଟ୍ ପାଇଲେନି, 2019ରେ ବି ଆପଣଙ୍କୁ ଉପେକ୍ଷା କରାଗଲା।
2024ରେ ଆପଣ ନିଷ୍ପତ୍ତି ନେଲେ ଯେ କି ବିଜେପି ଆଜ୍ଞା, ଆପଣ 2024ରେ ପାଟକୁରା ନିର୍ବାଚନ ଲଢ଼ିଲେ।
2022ରେ।
କିନ୍ତୁ ସାର୍, ଆପଣଙ୍କର ଏଇ ଯେଉଁ ବିଗତ ଦୁଇ ଦୁଇ ଥର ଆପଣଙ୍କ ଟିକେଟଟା କାଟିଲା କିଏ? ଆଉ ଆପଣ ଏବେ ଜାଣୁଥିବେ ବିଜେଡ଼ିର ସ୍ଥିତି ଏବେ କେମିତି କିଭଳି, ମାନେ କେଉଁ କେଉଁ ଗଡ଼ ତାଙ୍କର ସବୁ ଭୁଷୁଡ଼ିବାରେ ଲାଗିଛି। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପ୍ରତି ଅବହେଳା ପଛର ସେ ଲୋକଟା କର୍ପଟଦାର କିଏ?
ଦେଖନ୍ତୁ ନବୀନ, ଗୋଟେ ସମୟ ଥିଲା ଯେତେବେଳେ ଏବେ ବହୁତ ନେତୃତ୍ୱ ଚାଲିଗଲେଣି, ଦାମ ରାଉତ ନାହାନ୍ତି ଏବେ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ମୁଁ ନାଁ ନେଉଛି, ଯେଉଁମାନେ ବିଭିନ୍ନ ସମୟରେ ମୋତେ, ସିଏ ହୁଅନ୍ତୁ, ଆପଣଙ୍କର ଅନେକ ପୂର୍ବତନ ମନ୍ତ୍ରୀ ଅଛନ୍ତି, ଅନେକ ଏମାନେ ମୋତେ, ତା ଭିତରୁ କିଛି ଲୋକ ବିଜେପିକୁ ମଧ୍ୟ ପଳେଇ ଆସିଲେଣି। ଏମାନେ ମୋତେ ବହୁତ ପ୍ରେରଣା ଦେଇଛନ୍ତି ଏବଂ ବିଜେଡ଼ିରେ ଥିଲାବେଳେ ସେମାନେ ଚାହୁଁଥିଲେ ମୋ ପାଇଁ ମୁଁ କେମିତି 2014ରେ ଟିକେଟ୍ ପାଏ। ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ମୁଁ ନାଁ ନେଉଛି, ସେମାନେ ମୋ ପାଇଁ କହିଥିଲେ ତେଜେଶ୍ୱର ଇଏ କରୁ ବୋଲି। ମୋର ମନେ ଅଛି, ପ୍ରସନ୍ନ ଆଚାର୍ଯ୍ୟ ଅର୍ଥମନ୍ତ୍ରୀ ଥାନ୍ତି, ସିଏ ମୋତେ, ସେ ନବୀନ ବାବୁଙ୍କ ସହିତ କଥା ହେଇଥିଲେ ଯେ Tejeswar wants to come back to ଏଠିକି ଓଡ଼ିଶା ଏବଂ ନିର୍ବାଚନ ଲଢ଼ିବାକୁ ସେ ଚାହୁଁଛି। ମୁଁ ମଧ୍ୟ ନବୀନ ବାବୁଙ୍କୁ ଆସିକି କହିଥିଲି ଯେ ନାଇଁ, ଆମେ ସୁଯୋଗ ମିଳିବା ଦରକାର। ଏବଂ କିଛି ପରିସ୍ଥିତି ହେଲା ଯେଉଁ ପରିସ୍ଥିତିରେ ମୁଁ କିଛି ଲୋକ ରହିଲେ। ଶେଷ ମୁହୂର୍ତ୍ତରେ ମୋର ମନେ ଅଛି, 2014 ମସିହାରେ 147ଟାରୁ 145ଟା ବିଧାନସଭାର ଟିକେଟ୍ ବିଜେଡ଼ି ବାଣ୍ଟି ସାରିଥିଲା। ଦୁଇଟା ଥିଲା, ପାଟକୁରା ଥିଲା, ନିଆଳି ଥିଲା, ଦୁଇଟା ବିଧାନସଭା। ମୁଁ ତା ପୂର୍ବଦିନ ନବୀନ ନିବାସରେ ବସିକି ଥିଲି, ମୁଖ୍ୟମନ୍ତ୍ରୀ ଦେଖାଦେଲେନି। ତାପରେ ପୁଣି ନାଁ ଆନାଉନ୍ସ ହେଲା, କିଛି ପରିବର୍ତ୍ତନ ହେଲା, ଅନେକ ଦିବଙ୍ଗତ ହେଇସାରିଲେଣି ଯେଉଁମାନେ ଆ ଭିତରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ମୋତେ ସୁଯୋଗ ଦେଲେ, ମୁଁ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ସଭାପତି ହେଲି। କିନ୍ତୁ ହେଲି ସତ, କିନ୍ତୁ ଯେଉଁ ମାନେ ଯାହା ଚାହୁଁଥିଲି ସେଇ ମାନେ ସପୋର୍ଟ ନଥିଲା ମୋ ପାଖରେ। ମୁଁ ଚାହୁଁଥିଲି ଖଦି କ୍ଷେତ୍ରରେ ଫ୍ୟାସନ୍ ଶୋଜ୍ କରିକି ଇଏ କରିବା, ଖଦିକୁ ପପୁଲାରାଇଜ୍ କରିବା, ତାର ମାର୍କେଟିଂ କରିବା, ଗ୍ରାମୋଦ୍ୟୋଗକୁ ଆହୁରି ପ୍ରୋତ୍ସାହନ ଦେବା। କିନ୍ତୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଭିଲେଜ ଇଣ୍ଡଷ୍ଟ୍ରିଜ୍ ବଢ଼େଇବା ପାଇଁକି, ଉଦ୍ୟୋଗ ବଢ଼େଇବା ପାଇଁ ସରକାର କୌଣସି, ଆମେ ବାରମ୍ବାର ପ୍ରସ୍ତାବ ଦେଉଥିଲୁ, କିନ୍ତୁ ଅଫିସରମାନଙ୍କ ଟେବୁଲରେ ଅଟକି ଯାଉଥିଲା। ମୁଁ ବି ଅନେକ ଥର ରାଜନୈତିକ କ୍ଷେତ୍ରରେ ଅନେକ ମନ୍ତ୍ରୀଙ୍କୁ କହିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ କହିଛି, କିଛି ବ୍ୟାପକ କିଛି ପରିବର୍ତ୍ତନ ହେଲାନି। ଏବଂ ରାଜନୈତିକ କ୍ଷେତ୍ରରେ ମୋତେ ଯେଉଁଠିକି ସେତେବେଳେ ପଠେଇଛନ୍ତି, ମୁଁ ବିଶେଷ କରିକି ମୋତେ କୋରାପୁଟ ଜିଲ୍ଲାର ଦାୟିତ୍ୱ ଦେଇଥିଲେ। ଅନ୍ୟ ଯେତେବେଳେ ନିର୍ବାଚନ ହଉ, ଇଏ ହଉ, ମୁଁ ଦକ୍ଷିଣ ଓଡ଼ିଶାର ପୁରା ମାନେ ପ୍ରତ୍ୟେକ ଏମିତି କେଉଁ ବ୍ଲକ ନାହିଁ ମୁଁ ଯେଉଁଠିକି ଯାଇନି, କାମ କରିଛି। ଏବଂ ସେତେବେଳେ କହିଲେ ଆମେ ପୁଣି ନିର୍ବାଚନ ଲଢ଼ିବେ 2019ରେ। ଆପଣ ଜାଣିଛନ୍ତି, ମୁଁ ନାଁ ନେବା ବି ଦରକାର ନାହିଁ କେଉଁମାନେ କ୍ଷମତା କେନ୍ଦ୍ର, ପ୍ରଥମ କ୍ଷମତା କେନ୍ଦ୍ର, ଦ୍ୱିତୀୟ କ୍ଷମତା କେନ୍ଦ୍ର, ତୃତୀୟ କ୍ଷମତା କେନ୍ଦ୍ର। ଆଉ କିଛି ଯୁବ ନେତା ସେ ସମୟରେ ଥିଲେ ଯେଉଁମାନେ ଚାହୁଁନଥିଲେ ଆମ ଭଳି ଯୁବକମାନେ, ଯେଉଁମାନେ ବିନା ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଛାତ୍ର ରାଜନୀତିରେ ଆମେ ଟିକେଟ୍ ପାଉ, ଆମେ ନିର୍ବାଚନ ଲଢ଼ୁ। ମୋତେ ଲାଗୁଛି ସେମାନେ ଇନସିକ୍ୟୁର ଫିଲ୍ କରୁଥିଲେ ବିଜୁ ଜନତା ଦଳ ଭିତରେ ଯେ ଏମାନେ ନବୀନ ବାବୁଙ୍କ ପାଖକୁ ଯାଆନ୍ତୁ, ସିଧାସଳଖ ନବୀନ ବାବୁଙ୍କ ସହିତ ଗଲେ ଏମାନେ କଥା ହେଇପାରିବେ, ଆଲୋଚନା କରିପାରିବେ, ଏମାନେ ତାଙ୍କ ପାଖକୁ ଯାଆନ୍ତୁ। ସେମାନେ ଚାହୁଁନଥିଲେ। ମୋ ଜିଲ୍ଲାର ମଧ୍ୟ, ମୋ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ କିଛି ଟାଣୁଆ ନେତା, ସେମାନେ ମଧ୍ୟ ଚାହୁଁନଥିଲେ, ସେମାନେ ମଧ୍ୟ ଦୂରେଇକି ରଖିଲେ। ରାଜ୍ୟରେ କିଛି ଟାଣୁଆ ନେତା ବିଜୁ ଜନତା ଦଳ ଭିତରେ, ସେମାନେ ଟାଣିକି ଦୂରେଇକି ରଖିଲେ ଏବଂ ଗୋଟେ ସିଚୁଏସନ୍ ଏମିତି ସୃଷ୍ଟି କଲେ ଯେଉଁଠି ଆମେ ନିର୍ବାଚନ ଲଢ଼ିପାରିବୁନି। ଆମେ ଯେମିତି ଗୋଟେ ପାପ ହେଇଯାଇଛି, ଆମେ ଗୋଟେ ଅଣ ରାଜନୈତିକ ପରିବାର ଭିତରେ ଜନ୍ମ ନେଇକି ଆସିଛୁ ରାଜନୀତି କ୍ଷେତ୍ରକୁ, ଆମେ ନିର୍ବାଚନ ଲଢ଼ିପାରିବୁନି, ଆମକୁ ଏଇଭଳିଆ ସୃଷ୍ଟି ହେଲା। ଏବଂ ପରବର୍ତ୍ତୀ ସମୟରେ ଗୋଟେ ସିଚୁଏସନ୍ ଏମିତି ହେଲା, ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ତ ଭାବୁଛି 2017ରେ ନିର୍ବାଚନ ହେଇଥିଲା, ଜିଲ୍ଲା ମାନେ ଆମର ଯେଉଁ ଜିଲ୍ଲା ପରିଷଦ ଅନ୍ୟାନ୍ୟ ନିର୍ବାଚନ ହେଇଥିଲା, ମୋର ମନେ ଅଛି ଲକ୍ଷ୍ମୀପୁର ବିଧାନସଭାରେ ମୁଁ ସେତେବେଳେ ଦାୟିତ୍ୱ ନେଇଥିଲି। ତା ପୂର୍ବରୁ ଯେଉଁ 2012ରେ ଯେତେବେଳେ ନିର୍ବାଚନ ହେଇଥିଲା, ଲକ୍ଷ୍ମୀପୁରରେ ଗୋଟିଏ ସିଟ୍ ଚାଷୀ ମୂଲିଆ ସଂଘ ସ୍ୱାଧୀନ ଭାବରେ ଜିତିଥିଲା ଏବଂ ଆଉ 6ଟା ସିଟ୍ କଂଗ୍ରେସ ଜିତିଥିଲା। 4ଟା ବ୍ଲକ ସେତେବେଳେ, ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁର ଆଉ ଲକ୍ଷ୍ମୀପୁର। ମୋତେ ଯେତେବେଳେ ଦାୟିତ୍ୱ ଦିଆହେଲା, ମୁଁ ସେଠି ଦିନ ରାତି ଏକ କରିଦେଲି। ଆମେ 7ରୁ 7 ଜିତିକି ଆସିଲୁ, 7ରୁ 7, ମାନେ 0ରୁ 7। ଏବଂ ବିଜୁ ଜନତା ଦଳ ଭଲ ଭୋଟ ପାଇଲା, ଜିଲ୍ଲା ପରିଷଦ ଗଢ଼ିଲା, ସବୁ ହେଲା।
ଏବଂ ତାପରେ ମୋତେ ଅନ୍ୟ ଜାଗାକୁ କୋଟପାଡ଼ ପଠା ହେଲା, କେତେବେଳେ କୋରାପୁଟରେ, କେତେବେଳେ ଅନ୍ୟ ନିର୍ବାଚନ ମଣ୍ଡଳୀରେ, ଜିଲ୍ଲା ସାରା ଯେଉଁଠି କରାଯିବ। କୋଟପାଡ଼ରେ ଆମେ ପରବର୍ତ୍ତୀ ସମୟରେ ଆମେ 2019 ମସିହାରେ ଆମେ ତାର ଫଳ ଦେଖିଲୁ। ପଦ୍ମିନୀ ଦେୟାନ କୋଟପାଡ଼ରୁ ଜିତିକି ଆସିଲେ, ସିଏ ମନ୍ତ୍ରୀ ହେଲେ। ତାଙ୍କୁ ମୁଁ ଦେଖିଛି ତୃଣମୂଳ ସ୍ତରରୁ, ତାଙ୍କୁ ମାନେ ଚାଷ ବିଲରେ ଯାଇକି ଧାନ ବିଲରେ କାମ କରିବାର ମୁଁ ତାଙ୍କୁ ଦେଖିଛି। ଆମେ ସେ ଖୋଜିକି ଆଣିଥିଲୁ। ପ୍ରଭୁ ଜାନି ଲକ୍ଷ୍ମୀପୁରର ସେତେବେଳେ MLA ହେଲେ, ମୁଁ ତାଙ୍କୁ ଦେଖିଛି ଗୋଟେ ଛୋଟ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲ ଯାଉଥିଲେ, ଭାଷଣ ଦେଉଥିଲେ, ଭଲ ଭାଷଣ ଦେଉଥିଲେ ଆଦିବାସୀ ଭାଷାରେ, ଦେଶିଆ ଭାଷାରେ। ମୁଁ ସେତେବେଳେ ଯାଇ ଲୋକଙ୍କୁ ପଚାରିଲି, ମୁଁ କହିଲି ଇଏ ଲୋକ କିଏ? ନା ଇଏ ଏଠି ସରପଞ୍ଚଙ୍କ ସ୍ୱାମୀ ଏବଂ ସିଏ ଆମର ସୋସାଇଟିରେ ସିଏ ଅଛନ୍ତି, ଭଲ ଯୁବକ, ଲକ୍ଷ୍ମୀପୁର କଲେଜରେ ଡିଗ୍ରୀ କରିଛନ୍ତି, ପାଠ ପଢ଼ିଛନ୍ତି। ମୁଁ ତାଙ୍କୁ, ସେ ଜିଲ୍ଲା ପରିଷଦ ମେମ୍ବର ହେଲେ, ତାଙ୍କ ପାଇଁ ଯେ ସେଇଠୁ ସେ ଆସିକି ବିଧାୟକ ହେଲେ, ଆମେ ଦେଖିଛୁ ମାନେ। କିନ୍ତୁ ମୁଁ ନିଜେ ଟିକେଟ୍ ପାଇଲି ନାହିଁ, ମାନେ ଅଫସୋସ ରହିଗଲା ଯେ ନାଇଁ ଆମକୁ ଦଳ ମାନେ ସୁଯୋଗ ଦେଲାନି। କିନ୍ତୁ ଆମେ ଯେଉଁଠିକି ଯେତେବେଳେ ଯେଉଁ କାମ ଦେଇଛି ଆମେ କରିଛୁ। ଏବଂ କେଉଁଠି ନା କେଉଁଠି ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିରେ ଯେ ଏଠି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଖୋଜିକି ତାକୁ ଟିକେଟ୍ ଦେବା, ତାକୁ ଲଢ଼େଇବା, ପାଟକୁରା ଭଳିଆ ଜାଗାରେ ତାକୁ ସୁଯୋଗ ଦେବା। ଏବଂ ହାତରେ କମ୍ ସମୟ ଥିଲା ସେତେବେଳେ, କୌଣସି କାରଣରୁ ପାଟକୁରା ବିଧାନସଭାରେ ଯିଏ ନେତୃତ୍ୱ ନେଉଥିଲେ, ଯେଉଁମାନେ ମାନେ ଯିଏ ନେତୃତ୍ୱ ନେଉଥିଲେ ସିଏ କେଉଁଠି ନା କେଉଁଠି ଚାହୁଁନଥିଲେ ଏଠି ବିଜେପି ଦୃଢ଼ ହଉ ବୋଲି, ବିଜେପି ସଂଗଠିତ ହଉ ବୋଲି, ବିଜେପି ଶକ୍ତ ହଉ ବୋଲି, ସିଏ ପୁରା ଦୁର୍ବଳ କରିକି ବିଜେପିରୁ ପଳେଇଗଲେ। ତେଣୁ ତାରି ସେଇ ଚ୍ୟାଲେଞ୍ଜେସ୍ ଭିତରେ ଆମେ ଯାଇକି ଇଏ କରୁଛୁ। ତେଣୁ କେଉଁଠି ନା କେଉଁଠି ମୁଁ ଧନ୍ୟବାଦ ଦେଉଛି, ଭାରତୀୟ ଜନତା ପାର୍ଟି ସୁଯୋଗ ଦେଲା। ଆଗାମୀ ଦିନରେ ବହୁତ କିଛି କରିବାର ଅଛି, ନିର୍ବାଚନ ମଣ୍ଡଳୀ ପାଇଁ, ରାଜ୍ୟ ପାଇଁ ବହୁତ କିଛି କରିବାର ଅଛି, ଚେଷ୍ଟା ଚାଲିଛି।
ସାର୍, ଆପଣଙ୍କର ରାଜନୈତିକ କ୍ୟାରିୟର ବି ସବୁବେଳେ ଚର୍ଚ୍ଚାରେ ଥାଏ। ଆପଣଙ୍କର ଆଦର୍ଶ କିଏ ରାଜନୀତିରେ?
ଦେଖନ୍ତୁ, ଯେତେବେଳେ ଆମେ ମାନେ ରାଜନୀତିରେ ପିଲାବେଳୁ ରାଜନୀତିରେ ଯେଉଁ ସମାଜ ପରିବର୍ତ୍ତନ ପାଇଁ ଯେଉଁ ଇଚ୍ଛା ଅଛି, କେଉଁଠି ନା କେଉଁଠି ମୁଁ ଭାବେ ରାଜନୀତିଟାକୁ ସମାଜ ସେବା ସହିତ ଆମେ ଯୋଡ଼ିଥିଲୁ। ଏବଂ କେଉଁଠି ନା କେଉଁଠି ଆମ ମନ ଭିତରେ, ଓଡ଼ିଶା ଭିତରେ କହିବି, କାରଣ ମୁଁ ଓଡ଼ିଶା ବାହାରକୁ ଯାଇକରି କେବେ ଦେଖିବାକୁ ଚେଷ୍ଟା କରିନି, ମୁଁ ସବୁବେଳେ ମଧୁବାବୁ, ଗୋପବନ୍ଧୁଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ମୋ ଆଦର୍ଶ ମାନିଛି। ଏବଂ ଜାତୀୟ ସ୍ତରରେ ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀଜୀ, ମୋଦିଜୀ ଏମାନଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇଛି। ଏବଂ କେଉଁଠି ନା କେଉଁଠି ଏଇମାନେ ସବୁବେଳେ ହୃଦୟ ଭିତରେ ରହିବେ। ଏବଂ ସେ ସମାଜସେବା ହେଉ ବା ରାଜନୀତି ହେଉ, ମୁଁ ଭାବେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ। ଏବଂ ଆଗାମୀ ଦିନରେ ଅଧିକା କି ମୋର ଏବେ ଗୋଟେ ହେଇଛି ଯେ ଆମେ ତୃଣମୂଳ ସ୍ତରକୁ ଯିବା, ଲୋକଙ୍କ ପାଖକୁ ଯିବା, ତାଙ୍କ ସମସ୍ୟା ଶୁଣିବା, ଲୋକଙ୍କର ବ୍ୟବସ୍ଥାଗତ ପରିବର୍ତ୍ତନ କରିବା, ଆଉ ଅଧିକା ନେତା ସୃଷ୍ଟି କରିବା, ଅଧିକ ସଚେତନ ନାଗରିକ ସୃଷ୍ଟି କରିବା, ରାଜନୀତିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବା। ଲୋକଙ୍କ ଭିତରେ ଯେଉଁ ଗୋଟେ ଯେଉଁ ଚିନ୍ତାଧାରା ରହିଯାଇଛି ଯେ ନାଇଁ ପରିବାର ଭିତରୁ ଆସିଛନ୍ତି, ଇଏ ଆସିଛନ୍ତି, ସେଠୁ ଆମେ ମୁକ୍ତ ହେବା, ତାହେଲେ ଯାଇକରି ସମାଜ ସୁଧୁରି ପାରିବ। ଚ୍ୟାଲେଞ୍ଜେସ୍ ବହୁତ, ସମୟ କମ୍, ତେଣୁ ଭାବୁଛୁ ସଫଳ ହେବ।
ତେବେ ଆପଣ ଶୁଣୁଥିଲେ ତେଜେଶ୍ୱର ପରିଡ଼ାଙ୍କ ପାଖରୁ କେମିତି ଛାତ୍ର ନେତା ହେବା ଦରକାର, କେମିତି ଜଣେ ନେତା ନିର୍ବାଚିତ ନ ହୋଇକି ବି ନେତୃତ୍ୱ ନେବା ଆବଶ୍ୟକ, ଆଉ ଏଭଳି କିଛି ବହୁତ କିଛି କଥା କହୁଥିଲେ, ଯେଉଁଟାକି ଛାତ୍ର ନେତାଙ୍କ ପାଇଁ ଜାଣିବା ଦରକାର। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।